ଦେଢଶୁର ମାଡ଼ରେ ଭାଇବୋହୂ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅଞ୍ଚଳର ନାହାଗାଁରେ। ଖବରରୁ ପ୍ରକାଶ ଯେ ଗୀତାରାଣୀ ତାଙ୍କ ନିଜ ବିଲକୁ ତଳି ରୋଇବା ପାଇଁ କିଛି ଲେବରକୁ ନେଇ କାର୍ଯ୍ୟ କରୁଥିଲେ। ଏହି ସମୟରେ ଗୀତାରାଣୀଙ୍କ ଦେଢ଼ଶୁର ବିଷ୍ଣୁଚନ୍ଦ୍ର ଜେନା ହଠାତ୍ ପହଞ୍ଚି ଗୀତାରାଣୀଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଗୀତାରାଣୀ ବିରୋଧ କରିବାରୁ ଦେଢ଼ଶୁର ବିଷ୍ଣୁ କିଛି ନ ବୁଝି ମାଡ଼ ମାରିବା ସହ ଗାଳିଗୁଲଜ ଦେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଜଣେ ପୁରୁଷ ମହିଳାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିବା, ଏହି ଘଟଣା ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ସେ ଇଆଡ଼େ ଗଲା, ଆମେ ବିଲରେ ରହୁଛୁ। କହିଲା, ତମକୁ କିଏ କହିଲା ବିଲରେ ରହିତେ ଆସିତେ? ଆମେ କିଛି କହିନୁ। କହିଲା, ବିଲରେ ଉଠିବ ନା ଦେଖିବ ନା? ଆମେ କହିଲୁ, ସିଏ ଆମକୁ ଡାକିଲା ବିଲରେ ତ ଆମେ ବିଲରେ ରହିଲୁ। ଆମେ ଯଦି ପଳେଇବୁ, ତମେ ଆମେ ମଜୁରୀ ଦେବ ନା? କହିଲା, ଯିଏ ଆଣିଛି ସିଏ ମଜୁରୀ ଦେବ। ଦେଖିବ ନା ବିଲରୁ ତମକୁ ପିଟିମି, ତାକୁ ପିଟିମି, ଯାଉଛ ନା ଟିକେ ପିଟିମି। ଏଇ କଥା ଯେମିତି କହିଲା, ଆମେ ସାର୍ ତଳା ପକେଇଦେଲୁ। ଯେମିତି ପକେଇଦେଲୁ, ତା ତଳାଟା ସବୁ ଛିଞ୍ଚାଡ଼ିକି ପୋତିଲା ତଳାଟା। ସେ ସେଇଠି କହିଲା, ହଁ, ରୁଆ ବନ୍ଦ କରିଦେ, ତଳା ନଷ୍ଟ କରନି। ଯେତେବେଳେ ଏକଥା କହିକି ତଳା ଗୁଡ଼ା ବାଡ଼େଇ ଆଣିଛି ସାର୍, ତା ଦେଢ଼ଶୁର ଆଗେ ବସେଇକି ପିଟିଲା।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।